ରାଜ୍ୟରେ ଆରମ୍ଭ ହେଲା ଓବିସି ସର୍ଭେ। ମେ 27 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ସର୍ଭେ ଚାଲିବ। ପଛୁଆ ବର୍ଗଙ୍କ ଆର୍ଥିକ, ସାମାଜିକ, ଶିକ୍ଷା କ୍ଷେତ୍ରରେ ଏହି ସର୍ଭେ କରାଯିବ। ସେପଟେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ପଛୁଆ ବର୍ଗ ସର୍ଭେକୁ ଆଡ଼ ଆଖିରେ ଦେଖିଛନ୍ତି ବିରୋଧୀ। ସେମାନଙ୍କ ଅଭିଯୋଗ, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇନଥିବା ସରକାର ଭୋଟକୁ ନଜର ରଖି ଏଭଳି ସର୍ଭେ କରୁଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ କରାଯାଉଛି। ମେ 27 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପଛୁଆ ବର୍ଗଙ୍କ ସର୍ଭେ କରାଯିବ। 230 ଜାତିକୁ ନେଇ କରାଯାଉଥିବା ଏହି ସର୍ଭେରେ ଆର୍ଥିକ, ସାମାଜିକ, ଶିକ୍ଷା କ୍ଷେତ୍ରରେ ସେମାନଙ୍କ ସ୍ଥିତିକୁ ନେଇ ସର୍ଭେ କରାଯିବ। ମେ 20 ପର୍ଯ୍ୟନ୍ତ ସର୍ଭେ କରାଯିବା ପରେ 20ରୁ 25 ସ୍ପେଶାଲ ସର୍ଭେ କରାଯିବ। ଯେଉଁମାନେ ସର୍ଭେରୁ ବାଦ୍ ପଡ଼ିଥିବେ, ସ୍ପେଶାଲ ସର୍ଭେରେ ସେମାନଙ୍କ ତଥ୍ୟ ସଂଗ୍ରହ କରାଯିବ। ଗୋଟିଏ ପରିବାରରେ କେତେ ସଦସ୍ୟ ଅଛନ୍ତି, କେତେ ଜଣ ଚାକିରି କରିଛନ୍ତି, କେତେ ଜଣ ସରକାରୀ କିମ୍ବା ବେସରକାରୀ ଚାକିରି କରିଛନ୍ତି, କିଏ କେତେ ପାଠ ପଢ଼ିଛନ୍ତି, ସେମାନଙ୍କ ଆୟ କେତେ, ସେସବୁ ତଥ୍ୟକୁ ନେଇ ସର୍ଭେ କରାଯିବ। 5 ମାସ ଭିତରେ ସର୍ଭେ ରିପୋର୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ଓବିସି କମିଶନର।
1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମେନ୍ ସର୍ଭେ ହେବ। 20ରୁ 27 ଯଦି କୌଣସି ହାଉସ୍ ହୋଲ୍ଡ, କୌଣସି ଘରକୁ ଏଇ 20 ତାରିଖ ଭିତରେ ସର୍ଭେ କରାଯାଇନି, ତାହେଲେ 20ରୁ 17 ଭିତରେ, 27 ଭିତରେ ସେ ଘର ଗୁଡ଼ାକ ପୁଣି ଏଗେନ୍ ସର୍ଭେ ହେବ।
ଗୋଟେ ପଟେ ରାଜ୍ୟରେ ପଛୁଆ ବର୍ଗଙ୍କ ସ୍ଥିତି ଜାଣିବାକୁ ସରକାର ସର୍ଭେ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଏହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ପଛୁଆ ବର୍ଗ ସର୍ଭେ ଏକ ପ୍ରହସନ ଏବଂ ପ୍ରବଞ୍ଚନା। 54% ଲୋକଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଥିବା ସରକାର ସେମାନଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏଭଳି ସର୍ଭେ କରୁଛନ୍ତି। ଏସ୍ଇବିସି ତାଲିକାରେ ଅନେକ ଜାତିର ନାଁ ନାହିଁ, କିନ୍ତୁ ଓବିସି ତାଲିକାରେ ଅଛି। କେନ୍ଦ୍ର ଓବିସି ତାଲିକାରେ ଯେଉଁମାନେ ଅଛନ୍ତି, ସ୍ୱାଭାବିକ ଭାବେ ସେମାନେ ରାଜ୍ୟର ଏସ୍ଇବିସି ତାଲିକାରେ ରହିବା କଥା। ସେହିଭଳି କଂଗ୍ରେସ କହିଛି, ଭୋଟକୁ ନଜରରେ ରଖି ସରକାର ପଛୁଆ ବର୍ଗଙ୍କ ସର୍ଭେ କରୁଛନ୍ତି। 63 ଭାଗ ଓବିସି ଲୋକଙ୍କୁ ନା ଚାକିରିରେ ନା ଶିକ୍ଷାରେ ସଂରକ୍ଷଣ ଦେଇନାହାନ୍ତି। 25 ବର୍ଷ ପରେ ଯଦି ଏମାନଙ୍କ କଥା ମନେ ପଡ଼ିଛି, ତାହେଲେ ନିଷ୍ଠାର ସହ ସର୍ଭେ କରନ୍ତୁ ବୋଲି କହିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ମୁଖ୍ୟମନ୍ତ୍ରୀ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ଉଦ୍ୟମ କରିଆସିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କେବେ ବି ରାଜନୀତି କରନ୍ତି ନାହିଁ।
ଏବେ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି। ଯେଉଁ ବର୍ଗଙ୍କର ସର୍ଭେ ହେବ ଏସ୍ଇବିସି ତାଲିକା ଆଧାରରେ, ଏସ୍ଇବିସି ତାଲିକା ଏବେ ବି ଫାଇନାଲ ନୁହେଁ। ଏବେ ବି ଅନେକ ଜାତିଙ୍କ ନାଁ ଏସ୍ଇବିସି ତାଲିକାରେ ନାହିଁ।
କ'ଣ କ'ଣ ଓବିସି ପାଇଁ କରିବେ ଆପଣ? ନହେଲେ କାହିଁ ଗଣିବେ? ପ୍ରହସନ କରୁଛ, ଏ ଡ୍ରାମା କରନି। କ'ଣ କ'ଣ ଓବିସି କି ସାହାଯ୍ୟ କରିବ ଇସ୍ତାରରେ କୁହ। ପଣା ସରିଲା ମାତ୍ରେ ଏଇ ଇସ୍ତାର ଅନୁସାରେ ଓବିସି ଜାତିକି ସାହାଯ୍ୟ କରାଯିବ, ତାହେଲେ welcome, ନହେଲେ ଡ୍ରାମା ବନ୍ଦ କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି, ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତଙ୍କୁ ନିବେଦନ କରୁଛି କି ଏଠି ସମସ୍ତେ ସର୍ଭେରେ ସାମିଲ ହୁଅନ୍ତୁ।
ନିର୍ବାଚନ ଆସିଲେ ପଛୁଆ ବର୍ଗଙ୍କୁ ନେଇ ରାଜନୀତି ଚାଲେ। ବିଳମ୍ବରେ ହେଲେ ବି ଏବେ ଯେତେବେଳେ ରାଜ୍ୟରେ ପଛୁଆ ବର୍ଗଙ୍କ ସ୍ଥିତି ଜାଣିବାକୁ ସର୍ଭେ ଆରମ୍ଭ ହୋଇଛି, ସେତେବେଳେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଦୁର୍ଗାଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।